ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ପଣିକିଆରେ ଭୋଟର ସଚେତନତା ଚର୍ଚ୍ଚାରେ ପ୍ରୀତି ସୁଲଗ୍ନା ଓ ସ୍ମୃତି ସୁଲଗ୍ନା। ପ୍ରଶଂସା ସାଉଁଟିଲେ ଦୁଇ ଭଉଣୀ। ଲୋକେ ଶୁଣୁଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି। ବାଜିଛି ବିଗୁଲ। ଏପ୍ରିଲରୁ ଗଣତନ୍ତ୍ରର ମହାପର୍ବ। ଓଡ଼ିଶାରେ ଚାରି ପର୍ଯ୍ୟାୟରେ ହେବ ନିର୍ବାଚନ। ଲାଗୁ ହୋଇଗଲାଣି ଆଦର୍ଶ ଆଚରଣ ବିଧି। ସରକାରଙ୍କ ଉପରେ ଲାଗିଛି ପ୍ରତିବନ୍ଧକ। ଲୋକେ ବି ତୟାର ମହାନ ପର୍ବରେ ନିଜକୁ ସାମିଲ କରିବାକୁ। ତେବେ ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଛନ୍ତି ଦୁଇ କୁନି କୁନି ପିଲା। ପଣିକିଆ ଗାଇ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ବୁଝାଉଛନ୍ତି ଭୋଟ କଥା। ଗୀତ ଗୀତରେ କହିଛନ୍ତି, ଭୋଟ ଦିଅ, ସାବ୍ୟସ୍ତ କର ନିଜର ମତ। ମାଲକାନଗିରି କାଳୀ ମେଳାରେ ଏହି ଦୁଇ ଭଉଣୀକୁ ନେଇ ଖୁବ୍ ଚର୍ଚ୍ଚା।
11 କି 11।
11 କି 11। ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର। 11 ଦୁଗୁଣେ 22।
11 ଦୁଗୁଣେ 22। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ। 11 ଚଉକ 44।
11 ଚଉକ 44। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
11 କେ 11, ମତଦାନ ଶ୍ରେଷ୍ଠ ଅଧିକାର। 11 ଦୁଣେ 22, ଭୋଟ ଦେବା ଆସ ମା ମାଉସୀ। ଏକଥା ଆମେ କହୁନୁ, ବରଂ ଦୁଇ ଭଉଣୀଙ୍କ କଥା, ତା ପୁଣି ସ୍ୱର ମାଧ୍ୟମରେ। ଲୋକଙ୍କ ପାଖକୁ ଯାଇ ବୁଝାଇ କହୁଛନ୍ତି ଦୁଇ ଭଉଣୀ। ମାଲକାନଗିରିର ବିଭିନ୍ନ ସ୍ଥାନରେ ଚାଲିଛି ଭୋଟର ଦୁଇ ଭଉଣୀଙ୍କ ପଣିକିଆ ଗୀତର ସୁଟିଂ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏହାକୁ କରାଯିବ ପ୍ରଦାନ। ତେବେ ଏହା ପୂର୍ବରୁ ତାଙ୍କ ପଣିକିଆ ଲୋକଙ୍କୁ କରିଛି ଆକର୍ଷିତ।
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା। ତମମାନେ ତ ଦଶକ ପଣିକିଆ ମନେ ରଖିଦେଇଥିବ। ଏବେ ଆସ 11କ ପଣିକିଆ ରିଲିଜ୍ ହେବ, ତାପରେ ତମମାନେ ସମସ୍ତେ ଦେଖିବ। ତା ଦେହରେ ଭୋଟର ସଚେତନତା ଅଛି। ଭୋଟର ସଚେତନତା ଆମେ ବଣ୍ଡାଘାଟିରେ କରିଥିଲୁ, ସମସ୍ତଙ୍କୁ ସଚେତନ କଲୁ। ଭୋଟର ସଚେତନତା ଦେଇ, ବାର୍ତ୍ତା ଦେଇ ସମସ୍ତଙ୍କୁ ସଚେତନ କଲୁ। ତାପରେ ଆହୁରି ବି ଆମେ 25କ ଯାଇକି ସବୁ କରିବୁ। ପିଲାମାନଙ୍କୁ ଏଇଟା ଦେଖେଇବୁ, ସମସ୍ତେ ଖାଇଲା ବେଳେ ବି ଏଇଟା ଦେଖିବେ ଆଉ ଶିକ୍ଷା ପାଇବେ। ଆମେ ସେୟା ଚାହୁଁଛୁ ସମସ୍ତଙ୍କ ସହିତ।
ହାଏ ସାଙ୍ଗମାନେ, ମୁଁ ଶୃତି ସୁଲଗ୍ନା। ତମମାନେ ତ ଦଶକ ପଣିକିଆ ମନେ ରଖିଦେଇଥିବ, କିନ୍ତୁ ଏବେ 11 ପଣିକିଆ ସୁଟିଂ ଚାଲିଛି। ଆଉ ମୁଁ ତା ଦେହରେ ଆମେ ସମସ୍ତେ ଯେମିତି ଦଶକ ପଣିକିଆ କରୁଥିଲୁ ସେମିତି ହେବ, କିନ୍ତୁ ତା ଦେହରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଅଛି, ଯେଉଁଟାକି ଆମର ମାଲକାନଗିରିର କଲେକ୍ଟର ଶ୍ରୀ ସଚିନ ପାୱାର ସାର୍, ସିଏ ଆମକୁ କହିଥିଲେ ଏଇଟା କରିବା ପାଇଁ। ଆଉ ଏଇଟାକୁ ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା ସାର୍, ସେ ଲେଖିଛନ୍ତି। ଆଉ ଆଗରୁ ବି ଆମର ଗୋଟେ ଭୋଟର ଗୀତ ହେଇଥିଲା, ମୁଁ ଆଶା ଆଶାରେ ଦେଶ ଗଢ଼ିବା। ଆଉ କହିଥିଲେ ଆମକୁ କରିବା ପାଇଁ ଡକ୍ଟର ଅକ୍ଷୟ ଖେମୁଣ୍ଡୁ ସାର୍, ସିଏ ଆମକୁ ଏଇଟା କରିବା ପାଇଁ କହିଥିଲେ। ଆଉ ଆଗକୁ ବି ଆମର ବହୁତ ସାରା ଗୀତ କରିବାର ଅଛି, ଯେମିତିକି ବାଲ୍ୟ ବିବାହ ଆହୁରି ଅଛି। ଆହୁରି 25କ ପଣିକିଆ ଯାଏଁ ବି ଆମେ ଆଗକୁ କରିବୁ।
କେବଳ ଭୋଟ ନୁହେଁ, ପୂର୍ବରୁ ବି ଚର୍ଚ୍ଚାରେ ଥିଲେ ଦୁଇ ଭଉଣୀ। ସେ କୋଭିଡ ହେଉ ବା ଭ୍ରୂଣ ହତ୍ୟା, ଅଂଶୁଘାତ, ସଡ଼କ ସୁରକ୍ଷା ବା ଜଙ୍ଗଲ ସୁରକ୍ଷା, ଏମିତି ଅନେକ ପ୍ରସଙ୍ଗରେ ସଚେତନତା ଭିଡିଓ କରି ସାଉଁଟୁଥିଲେ ପ୍ରଶଂସା। ଏମିତିକି ମାସକ ତଳେ ପଣିକିଆ ବୋଲି ମିଲେଟ୍ ବିଷୟରେ କହି ଶୁଣାଇଥିଲେ। ଏବେ ପୁଣି ଥରେ ଲୋକଙ୍କୁ ଭୋଟ ଦେବାକୁ ବୁଝାଉଛନ୍ତି ପ୍ରୀତି ଓ ସ୍ମୃତି। ଆଉ ତାଙ୍କର ଏମିତି କାର୍ଯ୍ୟ ପଛରେ ରହିଛି ପରିବାର ବଡ଼ ହାତ।
ସିଏ ଟିକେ ଦୁଷ୍ଟ ହେଉଥିଲା ଛୋଟବେଳେ, ପଣିକିଆ ଶିଖୁନଥିଲା, ପଣିକିଆ କ'ଣ ଅ ଆ ଯାହା ବି କିଛି ଶିଖୁନଥିଲା। ତ ତାପରେ ଆମେ ଦୁଇକେ ପଣିକିଆଟା ପ୍ରଥମ ଥର ତା ପାଇଁ କରିଥିଲୁ ନିଜେ ଶିଖିବା ପାଇଁ। ସେଇଟାକୁ ଆମେ ୟୁଟ୍ୟୁବରେ ଛାଡ଼ିଥିଲୁ, ଯେଉଁଟାକୁ ସେଇଟା ଆମେ ଭାବିନଥିଲୁ ଏତେ ଭଲ ପାଇବା ମିଳିବ ବୋଲି, କିନ୍ତୁ ଏତେ ସାରା ଭଲ ପାଇବା ମିଳିଲା, ଯେଉଁଟାକି ତାପରେ ଆମେ ଏତେ ପର୍ଯ୍ୟନ୍ତ ଦଶକ ଯାଏଁ ପଣିକିଆ କରିସାରିଲୁଣି। ସବୁ ପଣିକିଆର କିଛି ଗୋଟେ ସଚେତନର ବାର୍ତ୍ତା ଆମେ ରଖିଛୁ। ତ ଏବେ ଆମର 11 ପଣିକିଆ, ଆମର ମାଲକାନଗିରିର କଲେକ୍ଟର ସଚିନ ପାୱାର ସାର୍, ସେ ଆମକୁ କହିଛନ୍ତି ଭୋଟର ସଚେତନତା ଉପରେ ଆମେ ସେ ପଣିକିଆ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ।
ସ୍ମୃତି ସୁଲଗ୍ନା ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପ୍ରୀତି ପଢୁଛନ୍ତି ତୃତୀୟ ଶ୍ରେଣୀରେ ପାଠ। ବାପା ତାଙ୍କର ଶିକ୍ଷକ। ପିଲାମାନଙ୍କ ଏପରି କାର୍ଯ୍ୟକୁ ନେଇ ବାପା ମାଙ୍କ ସହ ସାହି ପଡ଼ିଶା ବି ଗର୍ବିତ। ମାଲକାନଗିରିରୁ ରଣଜିତ ସାହୁଙ୍କ ରିପୋର୍ଟ, ପ୍ରମା ନ୍ୟୁଜ୍ 7 ଡିଜିଟାଲ।
ନାଗରିକ ଶ୍ରେଷ୍ଠ ଅଧିକାର।